ପାକିସ୍ତାନର ନିଦ ହଜାଇଛି ସୁଦର୍ଶନ ଚକ୍ର। ମାଟିରେ ମିଶିଲାଣି ସାମରିକ ଶକ୍ତି, ଆଣ୍ଠେଇଲାଣି ସେନା। ତେବେ କ'ଣ ଏହି S-400 ସୁଦର୍ଶନ ଚକ୍ର? କାହିଁକି ଏହି ମିସାଇଲ ନାଁ ଦିଆଗଲା ସୁଦର୍ଶନ ଚକ୍ର? ସୁଦର୍ଶନ ଚକ୍ର ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ଦୁନିଆକୁ ଅନେକ ସଙ୍କଟରୁ ଉଦ୍ଧାର କରିଛି, ପାପୀମାନଙ୍କର ବିନାଶ କରିଛି। ପୌରାଣିକ କଥା ଅନୁସାରେ ସୁଦର୍ଶନ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଅସ୍ତ୍ର। ଏହି ଚକ୍ର ଦ୍ୱାରା ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଅନେକ ରାକ୍ଷସଙ୍କର ବିନାଶ କରିଥିଲେ। ମହାଭାରତରେ ଏକାକୀ ସୁଦର୍ଶନ ଚକ୍ର ଅଦୃଶ୍ୟ ରୂପରେ ଅନେକ ବଡ଼ ବଡ଼ ରଥୀ ମହାରଥୀଙ୍କର ବିନାଶ କରିଥିଲା। ସୁଦର୍ଶନ ଚକ୍ର ପାପୀମାନଙ୍କୁ ସଂହାର କରିବା ପାଇଁ ଏପରି ଅନେକ କାର୍ଯ୍ୟ କରିଛି, ଯାହାର ଗଣନା କରିବା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଏହା ତ ଥିଲା ପୌରାଣିକ କଥା। ବର୍ତ୍ତମାନ 2025 ମସିହାରେ ପୁଣି ଥରେ ସୁଦର୍ଶନ ଚକ୍ର ନିଜର ଚମତ୍କାର ଦେଖାଉଛି। ଶତ୍ରୁ କବଳରୁ ଦେଶକୁ ରକ୍ଷା କରୁଛି। ଅଧର୍ମ, କୁକର୍ମ ଓ ପାପ କବଳରୁ ନିରୀହ ଲୋକଙ୍କୁ ରକ୍ଷା କରିବା ସହ ପାପୀଙ୍କର ବିନାଶ କରୁଛି। ଆମେ କହୁଛୁ S-400 missile system ବିଷୟରେ, ଯାହା ବର୍ତ୍ତମାନ ଭାରତରେ ସୁଦର୍ଶନ ଚକ୍ର ନାମରେ ଲୋକପ୍ରିୟ। ଯେପରି ଭଗବାନ ବିଷ୍ଣୁ ଏହି ଚକ୍ର ଦ୍ୱାରା ଅସୁରଙ୍କର ବେକ କାଟି ଦେଉଥିଲେ, ଠିକ୍ ସେହିପରି ପାକିସ୍ତାନର ସବୁ ମିସାଇଲକୁ କାଟିଛି ଏହି ଆଧୁନିକ ଯୁଗର ସୁଦର୍ଶନ ଚକ୍ର। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ଏହି ମିସାଇଲର ନାମ ସୁଦର୍ଶନ ଚକ୍ର ରଖାଗଲା? ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଏମିତି ବି ନୁହେଁ କି ଏହି ଅସ୍ତ୍ର ଭାରତରେ ତିଆରି ହୋଇଛି, ବରଂ ଏହି ଅସ୍ତ୍ର ରୁଷିଆରୁ ଆସିଛି। ତାପରେ ବି ହିନ୍ଦୁ ପୌରାଣିକ ଶାସ୍ତ୍ରର ନାମ ଅନୁସାରେ ଏହାର ନାମ କାହିଁକି ରଖାଗଲା? ଆଜିର ଏହି ଭିଡିଓରେ ଆମେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛେ, ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ନିରୀହ ହିନ୍ଦୁ ଲୋକଙ୍କର ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ହତ୍ୟାର ଭାରତ ଏବେ ପ୍ରତିଶୋଧ ନେଉଛି। ପହଲଗାମ ଆଟାକର 15 ଦିନ ପରେ ଗତ ମେ 6 ତାରିଖ ରାତି 1:45ରେ ଭାରତ ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନର ପିଓକେ ଏବଂ ପାକିସ୍ତାନ ଭିତରେ ପଶି 6ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ବର୍ତ୍ତମାନ ପାକିସ୍ତାନ ଏହାର ବଦଲା ନେବାକୁ ଆଗେଇ ଆସିଛି। ସୂଚନା ଅନୁସାରେ ପାକିସ୍ତାନ ଗତ ମେ 8 ତାରିଖ ରାତିରେ ଭାରତର 15ଟି ସହର ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଭାରତର ଉତ୍ତର ଓ ପଶ୍ଚିମ ପ୍ରାନ୍ତର ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରତାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ ଓ ଭୁଜକୁ ଟାର୍ଗେଟ କରିଛି ପାକିସ୍ତାନ। ଗୁରୁବାର ସନ୍ଧ୍ୟାରେ ପାକିସ୍ତାନ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟରେ ଥିବା ଭାରତୀୟ ସେନା ବେସ୍କୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା। କିନ୍ତୁ ସେଗୁଡ଼ିକୁ ଆକାଶ ପଥରେ ହିଁ ସମ୍ପୂର୍ଣ୍ଣ ଭାବେ ବିଫଳ କରିଦିଆଯାଇଥିଲା, ଯାହାଫଳରେ ଗୋଟିଏ ବି ପାକ୍ ମିସାଇଲ କିମ୍ବା ଡ୍ରୋନ୍ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ଏସବୁ ଏକାକୀ ସୁଦର୍ଶନ ଚକ୍ର ଅର୍ଥାତ୍ S-400 missile system ସମ୍ଭବ କରିପାରିଛି। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନର ସବୁ ଆଟାକ୍ ବିଫଳ ହୋଇଛି, ସବୁ ପ୍ଲାନ୍ ଫେଲ୍ ହୋଇଛି। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ଏହି S-400 missile ସିଷ୍ଟମର ବାସ୍ତବ କିମ୍ବା ଅଫିସିଆଲ ନାଁ ସୁଦର୍ଶନ ଚକ୍ର ନୁହେଁ। ଏହା ଭାରତ ଦ୍ୱାରା ଦିଆଯାଇଥିବା ଏହି ଅସ୍ତ୍ରର ଏକ ନିକ୍ନେମ୍ ବା ଡାକନାମ, ଯାହା ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ସହିତ କନେକ୍ଟ କରିପାରିବ। ଯେପରି ଭାବରେ 26 ଜଣ ନାରୀଙ୍କୁ ବିଧବା କରିଥିବାରୁ ଅପରେସନର ନାମ ସିନ୍ଦୁର ଦିଆଯାଇଥିଲା, ଠିକ୍ ସେହିପରି ଏହି ମିସାଇଲ ଶତ୍ରୁ ପକ୍ଷର ଆଟାକ୍ କବଳରୁ ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଥିବାରୁ ଏହାର ନାମ ସୁଦର୍ଶନ ଚକ୍ର ରଖାଗଲା। ଅନେକ ସମୟରେ ଭାରତୀୟ ପ୍ରତିରକ୍ଷା ଏବଂ ଗଣମାଧ୍ୟମରେ କିଛି ଶକ୍ତିଶାଳୀ ଅସ୍ତ୍ର କିମ୍ବା ପ୍ରତିରକ୍ଷା ପ୍ରଣାଳୀକୁ ସୁଦର୍ଶନ ଚକ୍ର ବୋଲି କହି ତାକୁ ହିନ୍ଦୁ ପୌରାଣିକ ସମୟର ଶକ୍ତିଶାଳୀ ଅସ୍ତ୍ର ସହିତ ତୁଳନା କରିଥାନ୍ତି, ଯାହାଦ୍ୱାରା ଭାରତୀୟମାନେ ନିଜ ଦେଶକୁ ନେଇ ଗର୍ବ ଅନୁଭବ କରିପାରିବେ। S-400 missile system ହେଉଛି ରୁଷିଆ ଦ୍ୱାରା ନିର୍ମିତ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଯାଉଥିବା ଏକ କ୍ଷେପଣାସ୍ତ୍ର। ଏହା ଆକାଶ ମାର୍ଗରେ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର, ବିମାନ ଏବଂ ଡ୍ରୋନ୍କୁ ନଷ୍ଟ କରିଦିଏ। ଭାରତ ନିଜର ସାମରିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ରୁଷିଆଠାରୁ ଏହି କ୍ଷେପଣାସ୍ତ୍ରଟିକୁ ଆଣିଛି। ଏହି କ୍ଷେପଣାସ୍ତ୍ର 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଶିବିରକୁ ଟାର୍ଗେଟ କରିପାରେ। ଏହାର ବେଗ ପ୍ରତି ସେକେଣ୍ଡରେ 4800 ମିଟର ଥାଏ। ଭାରତର ସୁରକ୍ଷା ବ୍ୟବସ୍ଥାରେ ଏବେ ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଅପରେସନ ସିନ୍ଦୁରରେ ଭାରତ integrated counter UAS grid, S-400, Barak 8 missile, sky missile ଓ ଡିଆରଡିଓର ଆଣ୍ଟି ଡ୍ରୋନ୍ ଆଦି ମଡର୍ଣ୍ଣ ଟେକ୍ନିକକୁ ମିଳିତ ଭାବେ ବ୍ୟବହାର କରୁଛି। ଭାରତର ଏହିସବୁ ଟେକ୍ନୋଲୋଜି ପାକିସ୍ତାନର ମିସାଇଲ କିମ୍ବା ଡ୍ରୋନ୍କୁ ବିଫଳ କରିବାରେ ସକ୍ଷମ ହୋଇପାରିଛି। ତେବେ ପାକିସ୍ତାନ ବିରୁଦ୍ଧରେ ଅସ୍ତ୍ର ଉଠାଇବାରେ ଭାରତକୁ ଆଜି ଯେଉଁ ସଫଳତା ମିଳିଛି, ତାହା ରାତାରାତି ସମ୍ଭବ ହୋଇଯାଇ ନାହିଁ।
ବରଂ ଏହା ପଛରେ ରହିଛି ଭାରତୀୟ ପ୍ରତିରକ୍ଷା ବାହିନୀଙ୍କର ଅକ୍ଳାନ୍ତ ପରିଶ୍ରମ। ଏହା ହେଉଛି ଭାରତର ବର୍ଷ ବର୍ଷର ପ୍ରୟାସ। ଦୀର୍ଘ ବର୍ଷ ଧରି ଭାରତ ନିଜର ଏୟାର ଡିଫେନ୍ସକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଥିଲା, ଯାହା ଏବେ ସଫଳ ହୋଇଛି। ଏଥିସହ ଭାରତୀୟ ସେନାର ପରାକ୍ରମ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମରେ ଥିବା ଦୁର୍ବଳତାକୁ ମଧ୍ୟ ପଦାରେ ପକାଇଛି। ଜୟ ହିନ୍ଦ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।